ବଚନ। ଧଡ଼ଧାଡ଼ ହୋଇ ଭାଙ୍ଗି ପଡ଼ିଲା ବଡ଼ ବଡ଼ କୋଠା। ବଞ୍ଚାଅ ବଞ୍ଚାଅ କହି ଜୀବନ ନେଇ ଦୌଡୁଛନ୍ତି ଲୋକେ। ନୂଆବର୍ଷ ଆରମ୍ଭରୁ ଏହି ଦେଶରେ ଲାଗିଲା ଭୂକମ୍ପର ବଡ଼ ଝଟକା। ହଁ ଆଜ୍ଞା, ନୂଆବର୍ଷ ଆରମ୍ଭରୁ ସାତ ହୋଇଗଲା ମାଳିକା ବଚନ। ଯେଉଁ ସବୁ ଘଟଣା ଘଟିବ ବୋଲି ମାଳିକାରେ ଲେଖା ହୋଇଥିଲା, ତାହା ଏବେ ଗୋଟି ଗୋଟି କରି ସତ ହେଉଛି। ଆଖି ଆଗରେ ଭାଙ୍ଗି ପଡୁଛି ବଡ ବଡ କୋଠା। ଧଡ଼ଧାଡ଼ ହୋଇ କାନ୍ଥ ବାଡ଼ ସବୁ ଦୋହଲୁଛି ଆଉ ଭୟଙ୍କର ଶବ୍ଦରେ ଥରି ଉଠୁଛି ମାଟି। ରାସ୍ତାଘାଟ ସବୁ ଫାଟି ଆଁ କରିଛି। ଯେଉଁ ଛାତିଥରା ଦୃଶ୍ୟକୁ ଦେଖି ଲୋକେ ଜୀବନ ନେଇ ଘରୁ ବାହାରକୁ ଦୌଡ଼ି ଆସୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ରହିଛି ଏହି ଛାତିଥରା ଲୋମହର୍ଷଣକାରୀ ଭିଡିଓ। ଆଖି ପିଛୁଳାକେ କାନ୍ଥ ବାଡ଼ ସବୁ ଫଟାଇ ଦେଇଛି ଆଉ ଲୋକଙ୍କ ଉପରେ କାନ୍ଥ ପଡ଼ିବାରୁ ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି ଲୋକେ। କାରଣ ରାତି ଅଧରେ ପ୍ରକୃତି ଦେଖାଇଛି ନିଜର କରାଳ ରୂପ। କିଛି ମିନିଟ ଭିତରେ ରଚି ଦେଇ ଯାଇଛି ତାଣ୍ଡବ, ଯାହାର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। ଘର ଦ୍ୱାର ସବୁ ଫାଟି ଆଁ କରିଛି ଆଉ ବଡ ବଡ କୋଠା ବି ପୁରା ମାଟିରେ ମିଶିଛି। କାରଣ ଜାପାନକୁ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ଥରେ କି ଦୁଇଥର ନୁହେଁ, ନୂଆ ବର୍ଷ ପରେ ଲଗାତାର ଭାବେ ଦୁଇ ଦୁଇ ଥର ଲାଗିଛି ଏହି ଝଟକା। ତେବେ ଶକ୍ତିଶାଳୀ ଭୂକମ୍ପର ତୀବ୍ରତା 6.3 ରହିଥିବା ବେଳେ ଏହାର କେନ୍ଦ୍ରସ୍ଥଳ ଜାପାନର ପଶ୍ଚିମ ଭାଗରେ ଥିବା ସିମାନ ପ୍ରଦେଶରେ ରହିଥିଲା। ତେବେ ଭୂକମ୍ପ ଯୋଗୁଁ କିଛି ସ୍ଥାନରେ ଘରର କାନ୍ଥ ଫାଟିଯିବା ସହ ଜିନିଷପତ୍ର ଖସି ପଡ଼ିବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କାରଣ ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ନିମିଷକରେ ସବୁକୁ ଧ୍ୱଂସ କରି ପକାଇଥିଲା, ଯାହାକୁ ନେଇ ଜାପାନରେ ମଧ୍ୟ ସୁନାମି ଆଲର୍ଟ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି। ଯାହାପରେ ଜାପାନରେ ଏହି ଶକ୍ତିଶାଳୀ ଭୂକମ୍ପ ଝଟକା ପରେ ସୁନାମିର ଆଲର୍ଟ କରାଯାଇଛି। ଭୂକମ୍ପ ଝଟକା ପରେ ଲୋକେ ଭୟଭୀତ ଅବସ୍ଥାରେ ଘରୁ ବାହାରକୁ ଚାଲି ଆସିଥିଲେ। ନିଦରୁ ଉଠାଇ ପିଲା ଛୁଆଙ୍କୁ ଧରି ବାହାରେ ଜଗି ବସିଥିଲେ। କାରଣ ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ସବୁକୁ ଥରାଇ ଦେଇଥିଲା। ସେପଟେ ସୁନାମି ଆଲର୍ଟକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। କିଛି ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ବୁଲେଟ ଟ୍ରେନ୍ ସେବାକୁ ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ଅଟକାଇ ଦିଆଯାଇଛି। କାରଣ ରାସ୍ତା ଫାଟି ଆଁ କରିଥିବା ବେଳେ ସବୁ କିଛି ଦୋହଲି ପଡ଼ିଥିଲା। ଆଉ ଶକ୍ତିଶାଳୀ ଭୂକମ୍ପର ଝଟକା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାଇଛି, ଯେଉଁ ଭୟରୁ ଲୋକେ ଏପର୍ଯ୍ୟନ୍ତ ବି ବାହାରି ପାରିନାହାନ୍ତି। କାରଣ ଲଗାତାର ଭାବେ ପ୍ରକୃତି ନିଜର ତାଣ୍ଡବ ରଚୁଛି। ଗୋଟେ ପରେ ଗୋଟେ ଭୂକମ୍ପର ଝଟକାରେ ବେହାଲ ହୋଇ ପଡ଼ିଲାଣି ଏବେ ଜାପାନ। ସେପଟେ ଜାପାନ ବିଶ୍ୱର ସବୁଠାରୁ ଭୂକମ୍ପ ପ୍ରବଣ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ତେବେ ଜାପାନରେ ପ୍ରତିବର୍ଷ ପ୍ରାୟ 1500ରୁ ଅଧିକ ଭୂକମ୍ପ ଅନୁଭୂତ ହୋଇଥାଏ। ଆଉ ଏବେ ଜାପାନରେ ଲାଗିଥିବା ଶକ୍ତିଶାଳୀ ଭୂକମ୍ପର ଝଟକା ପରେ କ୍ଷୟକ୍ଷତିର କୌଣସି ଆକଳନ ଏବେ କରାଯାଇ ନାହିଁ। କେତେ ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି ଆଉ କେତେ ଘର ଭାଙ୍ଗି ନଷ୍ଟ ହୋଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.